ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟର ଆସିଛି। ବ୍ରଜବନ୍ଧୁ ମେଧାବୃତ୍ତି 2024 ଆଉ 25 ମସିହା ପାଇଁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ଆୟୋଜନ କରାଯାଉଛି। ତ ପ୍ରଥମ ସ୍ତରର ଅନଲାଇନ୍ ପରୀକ୍ଷା କରାଯିବ 3/11/2024ରେ, ସମୟ ସକାଳ 10ଟାରୁ 11ଟା, ଏକ ଘଣ୍ଟା ପାଇଁ ପରୀକ୍ଷା କରାଯିବ। ଦ୍ୱିତୀୟ ସ୍ତରରେ ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତ ପୁରସ୍କାର ଅଛି ଦେଖନ୍ତୁ, ପ୍ରଥମ ପୁରସ୍କାର ହେଉଛି 50,000, ଦ୍ୱିତୀୟ ପୁରସ୍କାର 30,000, ତୃତୀୟ ପୁରସ୍କାର ହେଉଛି 20,000। ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ତ ପ୍ରଥମ 50 ଜଣ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 50 ଜଣଙ୍କୁ ବଛାଯିବ, ସେମାନଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ବିଏସ୍ଇ, ସିବିଏସ୍ଇ, ଆଇସିସିଏସ୍ଇ ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିବାକୁ ହେବ। ତ ଅନଲାଇନ୍ ପାଇଁ ଡିଟେଲ୍ସ ଦେଇଛି ଦେଖନ୍ତୁ, www.kmbbjsc.org କିମ୍ବା http/www.kmbgc.org registration.php login କରନ୍ତୁ। ସେଥିରେ ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବର ମଧ୍ୟ ଯୋଗାଯୋଗ କରନ୍ତୁ। ତେଣୁ ଏଥିରେ ବିଭିନ୍ନ ଜିଲ୍ଲାକୁ ତାଙ୍କର ଜୋନ୍ କରାଯାଇଛି, ସେଇ ଜୋନ୍ ଅନୁସାରେ ଏଠାରେ ଆପଣମାନେ କରିପାରିବେ। ଖୋର୍ଦ୍ଧା, ପୁରୀ ପାଇଁ କଣ୍ଟାକ୍ଟ ନମ୍ବର ଏଠି ଦେଇଛନ୍ତି, କଟକ ପାଇଁ ଦେଇଛନ୍ତି, କେନ୍ଦ୍ରାପଡ଼ା ପାଇଁ, ଯାଜପୁର ପାଇଁ ଗୋଟେ ମୋବାଇଲ ନମ୍ବର ଦେଇଛନ୍ତି, ଅନୁଗୁଳ ଆଉ ଢେଙ୍କାନାଳ ପାଇଁ ଗୋଟେ ମୋବାଇଲ ନମ୍ବର ଦେଇଛନ୍ତି, ନୟାଗଡ଼, କନ୍ଧମାଳ ଆଉ ବୌଦ୍ଧ ପାଇଁ ଗୋଟେ ମୋବାଇଲ ନମ୍ବର, ଜଗତସିଂହପୁରର ଗୋଟେ, ବାଲେଶ୍ୱର, ଭଦ୍ରକ, ତାପରେ ଏପଟରେ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ସାତଟା, ଏପଟରେ ସାତଟା, 14ଟି ମୋବାଇଲ ନମ୍ବର ଦିଆଯାଇଛି। ପଞ୍ଜୀକରଣର ଶେଷ ତାରିଖ ହେଉଛି 30/10/2024। ଯେଉଁମାନେ କେବଳ ଦଶମ ଶ୍ରେଣୀରେ ପଢ଼ୁଥିବେ, ସେଇମାନେ ହିଁ ଅଂଶଗ୍ରହଣ କରିପାରିବେ। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ଯୋଗାଯୋଗ ଏଠି ଦେଇଛନ୍ତି ଦେଖନ୍ତୁ, KMBB Science Higher Secondary Schools, fully residential, ତାଙ୍କର ଡିଟେଲ୍ସ ଆଡ୍ରେସଟା ଦେଇଛନ୍ତି, ନରଣପୁର, ବାରଙ୍ଗ, କଟକ। ତ ପବ୍ଲିକ୍ ସ୍କୁଲ ମଧ୍ୟ ଅଛି, ତା ସହିତ ତାଙ୍କର ସେକେଣ୍ଡାରୀ ସ୍କୁଲ ମଧ୍ୟ ଅଛି। ତ ଆପଣମାନେ ଏଠାରେ ଯାଇ ଆପ୍ଲାଏ କରନ୍ତୁ। ଯେଉଁମାନେ ମାଟ୍ରିକ ପିଲା ଅଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର ନ କରିବେ ବୋଲି କିଛି ମାନେ ନାହିଁ। ତେଣୁ ପରୀକ୍ଷା କିଛି ନହେଲେ ବି ତ ପରୀକ୍ଷାଟି ଆଟେଣ୍ଡ କରନ୍ତୁ, ତାଙ୍କର ପ୍ରାକ୍ଟିସ୍ ବଢ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 4034 ଚିଠି ନମ୍ବର ଅଛି, 9/10/2024ରେ ଏଇ ଚିଠିଟି ଅଛି। ତ କ'ଣ ଅଛି ଦେଖିବା। Indicative advertisement for the recruitment to the post of level training reserve, ଯେଉଁଟାକି LTR teachers 2024 for government secondary schools under School and Mass Education Department, Odisha, Bhubaneswar. ତ ଏଥିରେ ପୋଷ୍ଟଟି ଆସିସାରିଛି, ଆଡ଼ଭର୍ଟାଇଜମେଣ୍ଟ ଏଠାରେ ଦିଆଯାଇଛି LTR teachers 2024ର ରିକ୍ରୁଟମେଣ୍ଟ ପାଇଁ। ତ ଦେଖନ୍ତୁ, name of the post TGT Arts। ଏଥିରେ କ'ଣ ଦେଇଛି ଡିଟେଲ୍ସ ଭାବରେ ଟିକେ ଭଲ ଭାବରେ ନଜର କରନ୍ତୁ। ଦେଖନ୍ତୁ, ଗ୍ରୁପ୍ ଆଉ ସ୍କେଲ୍, ପେ ଲେବଲ୍ ସବୁ ଦେଇଦେଇଛି। ଗ୍ରୁପ୍ ବି 35,400, cell 1, level 9 of ORSP rule 2017କୁ follow କରାଯାଇଛି। ତ ଏଥିରେ କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଅଛି। ତାପରେ ଅଛି TGT Science PCM, TGT Science CBZ, Hindi teacher ଅଛନ୍ତି, କ୍ଲାସିକାଲ ସାଇନ୍ସ ଟିଚର ଅଛନ୍ତି, ତେଲୁଗୁ ଟିଚର ଅଛନ୍ତି, ଉର୍ଦ୍ଦୁ ଟିଚର ଅଛନ୍ତି, ଫିଜିକାଲ ଏଜୁକେସନ୍ ଟିଚର ମଧ୍ୟ ଅଛନ୍ତି। ତ ଏତିକି ଆଠ ପ୍ରକାର ଶିକ୍ଷକ ଆବଶ୍ୟକତା ଅଛି। ତ ଆଠ ପ୍ରକାର ଶିକ୍ଷକକୁ ତା ଭିତରେ କେତେଟା କାଟାଗୋରୀରେ କ'ଣ ଅଛି ଦେଖିବା। କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି, ଅନରିଜର୍ଭ ଅଛି, TGT arts ଅଛି 993, SEBC ଅଛି 223, SC ଅଛି 322, 446 ଅଛି ST। Total ହେଉଛି 1984 ଆପଣଙ୍କର TGT arts. ତ ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 655। ତ ଏ ଡିଟେଲ୍ସ ଭାବରେ ଏଠି ଦେଖନ୍ତୁ, 900।
93 ଯେତେବେଳେ ଦେଇଛି ଟୋଟାଲ୍, ତେଣୁ ତା ଭିତରୁ ଓମେନ୍ ହେଉଛନ୍ତି 328। ସେଇଭଳି ସବୁ SEBC, SC ଆଉ STର ଡିଟେଲ୍ସ ସେଠାରେ ଦେଇଛି। ତାପରେ TGT science ଦେଖନ୍ତୁ, PCMର ସିଏ ଗ୍ରୁପ୍ ବିରେ ସେଇ 35,400 ଟଙ୍କା, ଲେଭେଲ୍ 9ରେ ଯାଉଛି। ORSP 2017କୁ ରୁଲ୍କୁ ଫଲୋ କରାଯାଇଛି। ତେଣୁ ତାଙ୍କର ସେଲ୍ 1 ଲେଭେଲ୍ 9ରେ ପୋଷ୍ଟିଂଟି ସେମାନେ ପାଇବେ। 510 ପୋଷ୍ଟ ଅଛି, ଯେଉଁଟାକି PCM ଯେଉଁମାନେ, ସେଥିରେ ଓମେନ୍ ଅଛି 168। ତାପରେ ଦେଖନ୍ତୁ, SEBC ଯେଉଁମାନେ ଅଛନ୍ତି, କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ 115। ତାପରେ ଓମେନ୍ ଅଛନ୍ତି ସେଥିରୁ 38। 166 ଅଛନ୍ତି SC, women 55 ଅଛନ୍ତି। 229 ଅଛନ୍ତି ST। ସମୁଦାୟ 1024ଟା ପୋଷ୍ଟ ଅଛି, ଓମେନ୍ ଅଛି 337। ତେଣୁ ଏଠାରେ ଟିକେ ନଜର କରୁଥିବେ, OBC SEBC ଯେଉଁଟା ଆପଣ ଭାବୁଛନ୍ତି, ସେଥିରେ କେତେ ମାତ୍ରାରେ ପୋଷ୍ଟଟି କମ୍ ରହୁଛି। ତ ଆମେ ଡିଟେଲ୍ସ ଭାବରେ କଥା ହେବା ସେ ବିଷୟରେ କ'ଣ ହେଇଛି। ଦେଖନ୍ତୁ, TGT science ଅଛି CBZ, ଦେଖନ୍ତୁ, ତାହା ମଧ୍ୟ 440, 145। ଏଠି SEBC ଅଛି 99 ଟୋଟାଲ୍, ତା ଦେହରୁ ଓମେନ୍ ହେଉଛନ୍ତି 33। ତାପରେ ଏଠି ଦେଖନ୍ତୁ, 143 ଅଛନ୍ତି SCର, 47ଟା ଓମେନ୍। 198 ଓମେନ୍ ଅଛନ୍ତି 65, ଟୋଟାଲ୍ 880, କିନ୍ତୁ ଓମେନ୍ ପାଇଁ 290। ହିନ୍ଦୀ ଟିଚର ମଧ୍ୟ ଅଛନ୍ତି ଦେଖନ୍ତୁ 356, ଯେଉଁଟାକି ଜେନେରାଲ କାଟାଗୋରୀ ପାଇଁ ଅନରିଜର୍ଭ। ତ ସେଥିରେ 80ଟା ହେଉଛି SEBC, SC ହେଉଛି 115ଟା, ST ହେଉଛି 160ଟା, ସମୁଦାୟ 711। ସେଥିରୁ ଓମେନ୍ ଅଛନ୍ତି 235। ତ 5 ନମ୍ବର ଅଛି କ୍ଲାସିକାଲ ଟିଚର, ଯେଉଁଟା ସାଂସ୍କ୍ରିଟ ଟିଚର, ସେମାନେ ମଧ୍ୟ ସେତିକି ସାଲାରୀ ପାଇବେ, ସେଇ ଲେଭେଲ୍ 9ରେ ରହିବେ। 365 ହେଉଛନ୍ତି ଅନରିଜର୍ଭ, 121ଟା ହେଉଛନ୍ତି ଓମେନ୍, 82ଟା ହେଉଛନ୍ତି SEBC, women ହେଉଛନ୍ତି 27, SC ହେଉଛନ୍ତି 118, ST ହେଉଛନ୍ତି 164। ତ ସମୁଦାୟ 729ରୁ ଓମେନ୍ ହେଉଛନ୍ତି 241। ତ ତେଲୁଗୁ ଟିଚର ଯିଏ ଅଛନ୍ତି, ତିନୋଟି ଅଛନ୍ତି ଅନରିଜର୍ଭ, SEBC 1, SC 1, ST 1, total 6ଟା। ତ ଏଥିରେ ଦେଖନ୍ତୁ, ଉର୍ଦ୍ଦୁ ଟିଚର ଯେଉଁମାନେ ଅଛନ୍ତି 7ଟା, 2ଟା, 2ଟା, 3ଟା, 14ଟା। ଫିଜିକାଲ ଏଜୁକେସନ୍ ଟିଚର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ଲେଭେଲ୍ 8, ତ ସେଲ୍ 1 ଲେଭେଲ୍ 8ରେ ସେମାନେ ଯିବେ, ତାଙ୍କର 29,200 ଟଙ୍କା ସାଲାରୀ ହେବ। ତ ସେଥିରେ ଦେଖନ୍ତୁ, 314 ହେଉଛି ଅନରିଜର୍ଭ, 76 ହେଉଛି SEBC, 111 ହେଉଛି SC, 153 ହେଉଛି ST। ତ 681ଟି ପୋଷ୍ଟ ଅଛି ଟୋଟାଲ୍, 225ଟି ଓମେନ୍ ସେଥିରେ ଅଛନ୍ତି। ତ ଟୋଟାଲ୍ ଭ୍ୟାକାନ୍ସି ହେଉଛି 6025, ଓମେନ୍ ସେଥିରୁ ଅଛନ୍ତି 1988। ତ ଆପଣମାନେ ଏଠାରେ ଟିକେ ନଜର କରୁଥିବେ, ଏ ନ୍ୟୁଜ୍ଟି ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଏଟାକୁ କାହିଁକି ଆପଣଙ୍କୁ ଏଠି ରେଟିଫାଏ କରୁଛି, ତାହା ଆପଣମାନେ ଜାଣିପାରିବେ ବର୍ତ୍ତମାନ। ତ ଦେଖନ୍ତୁ, ଆପଣମାନେ କ'ଣ କ'ଣ ଅଛି ତାର କ୍ରାଇଟେରିଆ ସବୁ ତ ଜାଣିଥିବେ, ତେଣୁ ଆମେ ସେଗୁଡ଼ା କିଛି ଆଲୋଚନା କରିବା ଦରକାର ନାହିଁ। ଆପଣ କେତେ ପୋଷ୍ଟ ହେଲା ଆପଣମାନେ ଦେଖିପାରୁଥିବେ, SC, ST, unreserved ଆଉ SEBC। ତ ଡିଟେଲ୍ସ ଦେଖିବା ବର୍ତ୍ତମାନ ଏ ପଛକୁ। ତ ଏଇ ନ୍ୟୁଜ୍ଟି ବର୍ତ୍ତମାନ ବେଶୀ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, LTR ଶିକ୍ଷକ ନିଯୁକ୍ତି ଯେଉଁ ପାଇବେ, ସେଥିରେ 1328 ସରକାରୀ ଚାକିରି ହରାଇବେ OBC ପ୍ରାର୍ଥୀ। ତ ଏଥିରେ କ'ଣ ଅଛି ଦେଖନ୍ତୁ, ଟୋଟାଲ OBC ଟୋଟାଲଟାକୁ ହିସାବ ଆପଣ କରିବେ। ତ ଏଥିରେ ଦେଇଛି, ଏଠି ଦେଖନ୍ତୁ, 1328 ସରକାରୀ ଚାକିରି ହରାଇବେ OBC ପ୍ରାର୍ଥୀ। ତ କ'ଣ ଦେଇ ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ 6025 ପଦରେ LTR ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ମାତ୍ର 11.25% ସଂରକ୍ଷଣ ଥିବା ଯୋଗୁଁ ରାଜ୍ୟର ପଛୁଆ ବର୍ଗ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଏହି 6025 ଶିକ୍ଷକ ପଦରୁ ମାତ୍ର 299 ପଦରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ କେତେ ମାତ୍ରାରେ ଯେଉଁମାନେ ଅଛନ୍ତି SEBC, ସେମାନେ ନିଯୁକ୍ତି କମ୍ ପାଇବେ, ପଛୁଆ ବର୍ଗର ଯେଉଁମାନେ। ରାଜ୍ୟ ସରକାର ଯଦି 27% OBC ସଂରକ୍ଷଣ ଦେଇଥାନ୍ତେ, ତାହେଲେ ପଛୁଆ ବର୍ଗ ପ୍ରାର୍ଥୀମାନେ 1627ଟି ପଦରେ ନିଯୁକ୍ତି ପାଇପାରିଥାନ୍ତେ। ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ରାଜ୍ୟର ପଛୁଆ ବର୍ଗ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ 1328 ପଦରେ ନିଯୁକ୍ତି ସୁଯୋଗ ହରାଇବାକୁ ଯାଉଛନ୍ତି ବୋଲି OBC ଫୋରମର ରାଜ୍ୟ କମିଟି ଅଧ୍ୟକ୍ଷ ରବି ବେହେରା ଅଭିଯୋଗ କରିଛନ୍ତି। ତେଣୁ ଏଥିରେ ଆପଣମାନେ, ମୁଁ କାହିଁକି ଏ ଭିଡ଼ିଓଟିକୁ ଦେଖେଇଲି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଡିଟେଲ୍ସ ଏଠାରେ ଦେଇଛି, ଆପଣ ପୋଷ୍ଟ କେତେ କେତେ ରହିଛି, ମୁଁ ଆପଣଙ୍କୁ ରିପିଟ୍ କରିକି ଆପଣଙ୍କୁ ଏଠାରେ ମୁଁ ଜଣାଇଥିଲି। ତ ଆପଣମାନେ ଏହାକୁ କ୍ଲାରିଫିକେସନ୍ ଦେଖିଲେ ଆପଣ କ୍ଲାରିଫିକେସନ୍ଟା ଜାଣିପାରିବେ କ'ଣ କ'ଣ ଡିଫରେନ୍ସ ଏଠାରେ ଆସୁଅଛି। ତ ଡିଟେଲ୍ସ ଭାବରେ ଦେଖନ୍ତୁ, ଅନରିଜର୍ଭ କେତେ ରହୁଛି, SEBC କେତେ ରହୁଛି, ତ ସେଇ ହିସାବରେ ଆପଣ ହିସାବ କରିବେ। ତ ଦେଖନ୍ତୁ, ଏଥିରେ 27% ଯେଉଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ସରକାର ତୁରନ୍ତ ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ନିଶ୍ଚିତ କରିବାକୁ ଶ୍ରୀ ବେହେରା ଦାବି କରିଛନ୍ତି। ଏହା ସହ ପଛୁଆ ବର୍ଗ ସାର୍ଟିଫିକେଟ୍ ପାଇଁ ଆୟକର ସୀମାକୁ ବର୍ତ୍ତମାନ 8 ଲକ୍ଷରୁ 15 ଲକ୍ଷ ଟଙ୍କା ବୃଦ୍ଧି ପାଇଁ ଓବିସି ଫୋରମ୍ ଦାବି କରିଛି। ଏସ୍ଇବିସିରେ ଯେଉଁ ସ୍ଥାନ ପାଇନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଜିନିଷ ଗୁଡ଼ାକ ଏଠି ଡିଟେଲ୍ସ ଭାବରେ ଅଛି। ଦେଖନ୍ତୁ, ଯଦି ଆୟ ସମାନକୁ ସେମାନେ 8 ଲକ୍ଷରୁ 15 ଲକ୍ଷ ଯଦି ବୃଦ୍ଧି କରାଯାଏ, ଓବିସି ଫୋରମ୍ ଦାବି କରିଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଏଠାରେ 27% ଯେଉଁ ଓବିସି ସଂରକ୍ଷଣ ଦେଇଥାନ୍ତେ, ତାହା ନିଶ୍ଚିତ ଭାବରେ ପାଇପାରିବେ। ତେଣୁ ତାହାକୁ ପାଇଲେ ବର୍ତ୍ତମାନ ଆପଣ 299 ପୋଷ୍ଟରେ ନିଯୁକ୍ତି ସୁଯୋଗ ପାଇପାରିବେ। କିନ୍ତୁ 1627 ପୋଷ୍ଟଟି ପାଇଥାନ୍ତେ ଯଦି 27% ଆପଣଙ୍କର ଏଠି ନିଯୁକ୍ତି ଦିଆହୋଇଥାନ୍ତା। ତ ନିଶ୍ଚିତ ଭାବରେ ଏହା ଗୋଟିଏ କାହାର ଅପାରଗତା, ତାହା ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ଏଇଭଳି ବ୍ୟବସ୍ଥାକୁ ଯଦି ସେମାନେ ସଂଶୋଧନ ନ କରନ୍ତି, ତାହେଲେ କିଭଳି ଭାବରେ ବେକାରୀ ସମସ୍ୟା ବୃଦ୍ଧି ହେବ, ତାହା ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ। କିଭଳି ଭାବରେ ବୟସ ଚାଲିଯିବ, ପାଠ ପଢ଼ିଛନ୍ତି, ବିଡି କରିଛନ୍ତି, STET, OTET, CTET ସବୁ ପାସ୍ କରିକି ଅଛନ୍ତି, ସେମାନେ ଇଲିଜିବୁଲ୍ ଅଛନ୍ତି ଶିକ୍ଷକତା ପାଇଁ। କିନ୍ତୁ ଯଦି ସେଇ ଅନୁପାତରେ ଶିକ୍ଷକ ପୋଷ୍ଟ ନ ବାହାରିବ, ଯେତିକି ବାହାରିବ ସେଥିରେ କମ୍ପିଟିସନ୍ ହାଇ ଲେବୁଲକୁ ଯିବ, ତାହେଲେ କେମିତି ସେମାନେ ଚାକିରି ପାଇବେ, ଆପଣମାନେ ଏଠି ଅନୁଭବ କରିପାରନ୍ତୁ। ତେଣୁ ଏହାକୁ ବର୍ତ୍ତମାନ ଆସିଛି ଦାବି ଜଣାଇବାର, ପ୍ରତିବାଦ ସ୍ୱର ଉଠାଇବାର ବର୍ତ୍ତମାନ ସମୟ ଆସିଛି। ତେଣୁ ଏଠାରେ ଯେଉଁ ସ୍ଥାନ ସଂରକ୍ଷଣ ନିଶ୍ଚିତ କରିବାକୁ ଶ୍ରୀ ବେହେରା ଦାବି କରିଛନ୍ତି, ତେଣୁ ତାଙ୍କର ପଛରେ ଆପଣମାନେ କର୍ମ କରିବାର ଅଛି, ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରାଇବାର ଅଛି। ତେଣୁ ଆପଣମାନେ ଏହା ନିଶ୍ଚିତ ଭାବରେ ଚେଞ୍ଜ ହେଇପାରିବ। ତେଣୁ ଆଉ ୱାନ୍ସ ଆସିସାରିଛି ମାନେ ଆପଣମାନେ ଯେତେ ବି ମୁଣ୍ଡ ପିଟିଲେ ବି କିଛି ହେବ ନାହିଁ। ଯେଭଳି ଭାବରେ କୋରାପୁଟର, ଅବିଭକ୍ତ କୋରାପୁଟର ଯେଭଳି ଭାବରେ ପ୍ରତିବାଦ ସ୍ୱର କଲେ ଯେ ନିଜ ଜିଲ୍ଲାରେ ନିଜ ପିଲା ହିଁ ଚାକିରି କରିବେ, ତାହା ବହୁତ ଲେଟ୍ରେ କଲେ। ଯଦି ଏବେଠୁ ସେଇ କାର୍ଯ୍ୟକ୍ରମଟି ଜାରି ରଖିବେ, ତାହେଲେ ନିଜ ଜିଲ୍ଲାରେ ନିଜେ ସେମାନେ ଚାକିରି ପାଇପାରିବେ, ଯଦି ସରକାର କିଛି ଚେଞ୍ଜ କରିବା ପାଇଁ ଚାହାନ୍ତି। କିନ୍ତୁ ତାହା ତ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଏଇ ନିଯୁକ୍ତି, ରାଜ୍ୟଭିତ୍ତିକ ନିଯୁକ୍ତି ଯୋଜନା କରାଯାଇଛି। ତେଣୁ ସେଥିରେ ପୁଣି କେସ୍ ଆଡ଼କୁ ଯିବ, ପୁଣି ଯାହା କିଛି ବିଚାର କରାଯିବ, ସେଥିରେ ତାଙ୍କର ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ସମୟ ଦେଖନ୍ତୁ, ଏଥିରେ କି ପ୍ରକାର ସୃଷ୍ଟି ହେଇଛି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଏକ ଅନୁଭବ କରନ୍ତୁ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।